ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଅପଡ଼େଟ୍କୁ ସ୍ୱାଗତ। ଆପଣ ଯେମିତି ଥମ୍ବନେଲ୍ରେ ଦେଖିଛନ୍ତି ଯେ ଆମର ପୋଷ୍ଟାଲରେ ବହୁତ ବଡ଼ ଧରଣର ନିଯୁକ୍ତି ବାହାରିଛି। ଆମେ ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆମେ ଏଇଭଳିଆ ଭିଡ଼ିଓ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ନେଇ ଆସିଥାଉ। ଏ ରହିଛି କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କେତେ ରହିବ, କ'ଣ ଡିଟେଲ୍ସ ଆଲୋଚନା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, କିପରି ଆପ୍ଲାଏ କରିବେ ତାହା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ପାଇଁ ତିଆରି କରିକି ଆପଣଙ୍କୁ ଦେବି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ପୋଷ୍ଟ ସବୁ କ'ଣ କ'ଣ ରହିଛି। Name of the post, branch post master, ଯେଉଁ ପୋଷ୍ଟାଲରେ ଯେଉଁ ପୋଷ୍ଟ ମାଷ୍ଟର ରହିଛି, ଦରମା ରହିଛି 14,500 ପର୍ ମନ୍ଥ ରହିଛି। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାହାର ରହିଛି 12,000 ପର୍ ମନ୍ଥ। ଗ୍ରାମ ଡାକ ସେବକ, ଯେଉଁ ପୋଷ୍ଟାଲ ଯିଏ ନେବା ଆଣିବା କରନ୍ତି, ତାହାର ମଧ୍ୟ ରହିଛି ଦରମା 12,000 ପର୍ ମନ୍ଥ ରହିଛି। ଆମେ ଯଦି ଇଏ ରହିଛି, ତିନିଟା ପୋଷ୍ଟ ଫାଙ୍କା ରହିଛି, ତାହାର ରହିଛି କ'ଣ କ'ଣ, କେଉଁ ହିସାବରେ କେତେ କ'ଣ ସବୁ ଦରମା ରହିଛି, ତାହା ଡିଟେଲ୍ସ ଏଠି ରହିଲା। ଆମେ ଯଦି ଇଲିଜିବିଲିଟିକି ଦେଖିବା, ତାହେଲେ କ'ଣ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି? The eligibility of the